ଓଡ଼ିଶାରେ ଲୁଚିଛନ୍ତି କି ଆତଙ୍କବାଦୀ? ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ପରେ ଦେଶର ପ୍ରମୁଖ ସହରରେ ଆତଙ୍କବାଦୀ ଲୁଚିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଓଡ଼ିଶାରେ କେତେକ ବ୍ୟକ୍ତି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିଲା। କଟକରୁ ଆତଙ୍କବାଦୀ ଅବଦୁର ରେହମାନ ଗିରଫ ହୋଇଥିଲା। ରାଉରକେଲାରେ ସିମି ଆତଙ୍କବାଦୀ ଲୁଚିଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଦେଇ 5 ଜଣ ବନ୍ଧା ହୋଇଥିଲେ। ତେଣୁ ଏବେ ଓଡ଼ିଶାରେ ଆତଙ୍କବାଦୀ ଲୁଚିଛନ୍ତି କି, ଏହା ଏକ ବଡ଼ ପ୍ରଶ୍ନ ହୋଇଛି। 2015 ଡିସେମ୍ବର 16ରେ କଟକ ସାଲେପୁର ପଶ୍ଚିମ ଛକ ଗାଁରୁ ଗିରଫ ହୋଇଥିଲା ଅବଦୁର ରେହମାନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହେବାକୁ ସେ ଯୁବକମାନଙ୍କୁ ପ୍ରୋତ୍ସାହିତ କରୁଥିଲା। ସେବେଠୁ ଗିରଫ ହୋଇ ଜେଲରେ ଅଛି ଅବଦୁର ରେହମାନ। ରାଉରକେଲାରୁ 4 ଜଣ ସିମି ଆତଙ୍କବାଦୀଙ୍କୁ ବି ତେଲେଙ୍ଗାନା ପୋଲିସ ଧରିଥିଲା। ଓଡ଼ିଶାରେ ରହି ତେଲେଙ୍ଗାନାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିଲେ ଏମାନେ। କିଛିଦିନ ପୂର୍ବରୁ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ଏସ୍ଟିଏଫ୍ ହାତରେ ଧରାପଡ଼ିଥିଲା। ସେ 5 ବର୍ଷ ଧରି ଯାଜପୁରରେ ରହି ଆସୁଥିଲା। କିଛି ବର୍ଷ ତଳେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଓଡ଼ିଶା ସିମ୍ କାର୍ଡ ବିକ୍ରି ନେଇ 6 ଜଣ ଗିରଫ ହୋଇଥିଲେ। ଧରାପଡ଼ିଥିବା ଅଭିଯୁକ୍ତମାନେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କୁ ସାକ୍ଷାତ କରିଥିବାର ମଧ୍ୟ ତଥ୍ୟ ମିଳିଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଅଭିଯୋଗରେ 5 କର୍ମଚାରୀ ଧରାପଡ଼ିଥିଲେ। ଜଣେ ପାକିସ୍ତାନୀ ସୁନ୍ଦରୀ ଯୁବତୀର ହନି ଟ୍ରାପ୍ରେ ଫସି ଏମାନେ ଗୁପ୍ତ ତଥ୍ୟ ଦେଇଦେଇଥିଲେ। ଓଡ଼ିଶାରେ ଲୁଚିଛନ୍ତି କି ଆତଙ୍କବାଦୀ? ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ପରେ ଦେଶର ପ୍ରମୁଖ ସହରରେ ଆତଙ୍କବାଦୀ ଲୁଚିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଓଡ଼ିଶାରେ କେତେକ ବ୍ୟକ୍ତି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିଲା। କଟକରୁ ଆତଙ୍କବାଦୀ ଅବଦୁର ରେହମାନ ଗିରଫ ହୋଇଥିଲା। ରାଉରକେଲାରେ ସିମି ଆତଙ୍କବାଦୀ ଲୁଚିଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଦେଇ 5 ଜଣ ବନ୍ଧା ହୋଇଥିଲେ। ତେଣୁ ଏବେ ଓଡ଼ିଶାରେ ଆତଙ୍କବାଦୀ ଲୁଚିଛନ୍ତି କି, ଏହା ଏକ ବଡ଼ ପ୍ରଶ୍ନ ହୋଇଛି। 2015 ଡିସେମ୍ବର 16ରେ କଟକ ସାଲେପୁର ପଶ୍ଚିମ ଛକ ଗାଁରୁ ଗିରଫ ହୋଇଥିଲା ଅବଦୁର ରେହମାନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହେବାକୁ ସେ ଯୁବକମାନଙ୍କୁ ପ୍ରୋତ୍ସାହିତ କରୁଥିଲା। ସେବେଠୁ ଗିରଫ ହୋଇ ଜେଲରେ ଅଛି ଅବଦୁର ରେହମାନ। ରାଉରକେଲାରୁ 4 ଜଣ ସିମି ଆତଙ୍କବାଦୀଙ୍କୁ ବି ତେଲେଙ୍ଗାନା ପୋଲିସ ଧରିଥିଲା। ଓଡ଼ିଶାରେ ରହି ତେଲେଙ୍ଗାନାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିଲେ ଏମାନେ। କିଛିଦିନ ପୂର୍ବରୁ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ଏସ୍ଟିଏଫ୍ ହାତରେ ଧରାପଡ଼ିଥିଲା। ସେ 5 ବର୍ଷ ଧରି ଯାଜପୁରରେ ରହି ଆସୁଥିଲା। କିଛି ବର୍ଷ ତଳେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଓଡ଼ିଶା ସିମ୍ କାର୍ଡ ବିକ୍ରି ନେଇ 6 ଜଣ ଗିରଫ ହୋଇଥିଲେ। ଧରାପଡ଼ିଥିବା ଅଭିଯୁକ୍ତମାନେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କୁ ସାକ୍ଷାତ କରିଥିବାର ମଧ୍ୟ ତଥ୍ୟ ମିଳିଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଅଭିଯୋଗରେ 5 କର୍ମଚାରୀ ଧରାପଡ଼ିଥିଲେ। ଜଣେ ପାକିସ୍ତାନୀ ସୁନ୍ଦରୀ ଯୁବତୀର ହନି ଟ୍ରାପ୍ରେ ଫସି ଏମାନେ ଗୁପ୍ତ ତଥ୍ୟ ଦେଇଦେଇଥିଲେ। ଓଡ଼ିଶାରେ ଲୁଚିଛନ୍ତି କି ଆତଙ୍କବାଦୀ? ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ପରେ ଦେଶର ପ୍ରମୁଖ ସହରରେ ଆତଙ୍କବାଦୀ ଲୁଚିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଓଡ଼ିଶାରେ କେତେକ ବ୍ୟକ୍ତି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିଲା। କଟକରୁ ଆତଙ୍କବାଦୀ ଅବଦୁର ରେହମାନ ଗିରଫ ହୋଇଥିଲା। ରାଉରକେଲାରେ ସିମି ଆତଙ୍କବାଦୀ ଲୁଚିଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଦେଇ 5 ଜଣ ବନ୍ଧା ହୋଇଥିଲେ। ତେଣୁ ଏବେ ଓଡ଼ିଶାରେ ଆତଙ୍କବାଦୀ ଲୁଚିଛନ୍ତି କି, ଏହା ଏକ ବଡ଼ ପ୍ରଶ୍ନ ହୋଇଛି। 2015 ଡିସେମ୍ବର 16ରେ କଟକ ସାଲେପୁର ପଶ୍ଚିମ ଛକ ଗାଁରୁ ଗିରଫ ହୋଇଥିଲା ଅବଦୁର ରେହମାନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହେବାକୁ ସେ ଯୁବକମାନଙ୍କୁ ପ୍ରୋତ୍ସାହିତ କରୁଥିଲା। ସେବେଠୁ ଗିରଫ ହୋଇ ଜେଲରେ ଅଛି ଅବଦୁର ରେହମାନ। ରାଉରକେଲାରୁ 4 ଜଣ ସିମି ଆତଙ୍କବାଦୀଙ୍କୁ ବି ତେଲେଙ୍ଗାନା ପୋଲିସ ଧରିଥିଲା। ଓଡ଼ିଶାରେ ରହି ତେଲେଙ୍ଗାନାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିଲେ ଏମାନେ। କିଛିଦିନ ପୂର୍ବରୁ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ଏସ୍ଟିଏଫ୍ ହାତରେ ଧରାପଡ଼ିଥିଲା। ସେ 5 ବର୍ଷ ଧରି ଯାଜପୁରରେ ରହି ଆସୁଥିଲା। କିଛି ବର୍ଷ ତଳେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଓଡ଼ିଶା ସିମ୍ କାର୍ଡ ବିକ୍ରି ନେଇ 6 ଜଣ ଗିରଫ ହୋଇଥିଲେ। ଧରାପଡ଼ିଥିବା ଅଭିଯୁକ୍ତମାନେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କୁ ସାକ୍ଷାତ କରିଥିବାର ମଧ୍ୟ ତଥ୍ୟ ମିଳିଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଅଭିଯୋଗରେ 5 କର୍ମଚାରୀ ଧରାପଡ଼ିଥିଲେ। ଜଣେ ପାକିସ୍ତାନୀ ସୁନ୍ଦରୀ ଯୁବତୀର ହନି ଟ୍ରାପ୍ରେ ଫସି ଏମାନେ ଗୁପ୍ତ ତଥ୍ୟ ଦେଇଦେଇଥିଲେ।